ଦେଶରେ କାୟା ମେଲାଉଛି ଭୂତାଣୁର ଦ୍ୱିତୀୟ ଲହର। 24 ଘଣ୍ଟାରେ 3,68,147 ସଂକ୍ରମିତ, ଆଉ 3417 ଜୀବନ ନେଲା ଭାଇରସ। ସେପଟେ ସଂକ୍ରମଣ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। କହିଲେ, ଲୋକଙ୍କ ହିତ ପାଇଁ କରାଯାଉ ଲକଡାଉନ, ବିଚାର କରନ୍ତୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ରାଜ୍ୟରେ କମୁନି ସଂକ୍ରମଣ। 5 ମୃତ୍ୟୁ ସହ ସାରା ରାଜ୍ୟରୁ ଚିହ୍ନଟ ହେଲେ ଆଉ 8914 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 5081, ଲୋକାଲ କେସ୍ 3833। ଖୋର୍ଦ୍ଧାରୁ ସର୍ବାଧିକ 1258 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 592, କଟକରୁ 587, ସମ୍ବଲପୁରରୁ 520 ସଂକ୍ରମିତ। ଆଜିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସହ 18ରୁ 44 ବର୍ଷ ବୟସ୍କ ନେଉଛନ୍ତି ଟିକା। ନାଁ ପଞ୍ଜୀକରଣ ପାଇଁ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। ପ୍ରତି କେନ୍ଦ୍ରରେ ଦିନକୁ ସର୍ବାଧିକ 150 ଟିକାକରଣ। ସେପଟେ ସାମ୍ବାଦିକଙ୍କୁ ଟିକା ଦେବା ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ଦିନକ ପରେ ସାରା ରାଜ୍ୟରେ ପଡ଼ିବ ତାଲା। 5 ତାରିଖରୁ ଲାଗୁ ହେବ 14 ଦିନିଆ ଲକଡାଉନ। ସ୍ୱାସ୍ଥ୍ୟ ସେବା ଓ ଜରୁରୀ ସେବା କଟକଣା ମୁକ୍ତ। ଚାଲିବ ଟେଷ୍ଟିଂ ଓ ଟିକାକରଣ। ନିର୍ବାଚନ ସମ୍ପର୍କିତ କାର୍ଯ୍ୟକୁ ଅନୁମତି। Hall, mall, market, salon, spa ସବୁ ବନ୍ଦ। ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। କାମ କଲାନି ମୋଦି ମ୍ୟାଜିକ୍। ବେଙ୍ଗଲ ମିଶନରେ ଲାଗିଲା ବ୍ରେକ୍। ହ୍ୟାଟ୍ରିକ୍ ବିଜୟ ସହ ପୁଣି ଗାଦି ସମ୍ଭାଳିବେ ମମତା ବାନାର୍ଜୀ। ଚେନ୍ନାଇର କିଙ୍ଗ ହେବେ ଏମ୍.କେ. ଷ୍ଟାଲିନ। ଆସାମରେ ସର୍ବାନନ୍ଦ ସୋନୋୱାଲ, କେରଳରେ ପୁନର୍ବାର ବିଜୟର ଟିକା ପିନ୍ଧିଲେ ବିଜୟନ। ପୁଡୁଚେରୀରେ ଏନ୍ଡିଏ ସରକାର, ଜନତାଙ୍କୁ ଶ୍ରେୟ ଦେଲେ ବିଜୟୀ ନେତା। ପ୍ରଳୟଙ୍କାରୀ ବାତ୍ୟା ଫନିକୁ ପୁରିଲା 2 ବର୍ଷ। ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ଭଙ୍ଗା କାନ୍ଥ ଓ ଛିଣ୍ଡା ପଲିଥିନ୍ ବଖାଣୁଛି ଦୁର୍ଦ୍ଦଶାର ଚିତ୍ର। ପ୍ରଳୟର କଥା ଭାବିଲେ ଲୋକଙ୍କ ଆଖିରେ ଜକେଇ ଆସୁଛି ଲୁହ।